ମୁଁ ଚିକେନ୍ କରି କରିବି। ଆଜି ଚିକେନ୍ କରି ହେବ। ଏ ତେଲ ଚିନି ପକେଇଛି, ତେଜପତ୍ର ପକେଇଲି, ପିଆଜ କଞ୍ଚା ଲଙ୍କା ଦେଖନ୍ତୁ ପକେଇଲି। ପିଆଜ ଟିକେ ରେଡ଼୍ ରେଡ଼୍ ହେଇ ଆସିଲେ ଆମେ ମସଲା ପକାଇଦେବା। ଚିନି ଏଥିରେ କାହିଁକି ପକେଇଲି? ଚିନି ପକେଇଲେ କଲର୍ ବି ଆସିବ ଆଉ ଟେଷ୍ଟ ବି କରିବ ତରକାରୀକୁ। ପିଆଜ ପୁରା ରେଡ଼୍ ହେଇ ଆସିଲାଣି, ଆମେ ଏବେ ମସଲା ପକାଇଦେବା। ଦେଖନ୍ତୁ, ମସଲାରେ ମୁଁ ଧନିଆ ପାଉଡ଼ର, କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ପିଆଜ, ରସୁଣ, ଅଦା ପେଷ୍ଟ କରିଛି। ଏଥିରେ ସବୁ ହଳଦୀ ଗୁଣ୍ଡ ସବୁ ଗୋଳେଇକି ପକାଇ ଦେଇଛି। ମସଲାକୁ ଟିକେ ଆମେ ଡାଙ୍ଗିଦେବା। ଚୁଲିରେ ଚିକେନ୍ ତରକାରୀ କଲେ କି ମଟନ୍ କଲେ, ମାଛ କଲେ ମାନେ ବହୁତ ଟେଷ୍ଟ ଲାଗେ। ଗ୍ୟାସ୍ ଅପେକ୍ଷା ଚୁଲିରେ ବହୁତ ଟେଷ୍ଟ ଲାଗେ। ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ମସଲା ହେଇସାରିଲାଣି। ମୁଁ ଏଠି ଲୁଣ ବି ପକାଇ ଦେଇଛି। ଦେଖନ୍ତୁ, ଚିକେନ୍ ଏବେ ଏଠି ଧୋଇକି ରଖିଛି, ଟମାଟୋ ରଖିଛି। ଟମାଟୋ ଗୋଟା ପକାଇଦେବା, କାଟିବାନି। କାଟିଲେ ଚିକେନଟା ସିଝିବନି। ସେ ଚିକେନ୍ କଷିବା ସହିତ ଟମାଟୋ ବି ସିଝିଯିବ। ମସଲା ହେଇଗଲାଣି, ଏବେ ଆମେ ଚିକେନ୍ ପକାଇଦେବା। ଚିକେନକୁ ଏବେ କଷିଦେବା, ମସଲା ଲାଗିଯିବ। ଏବେ ଢାଙ୍କିଦେବା। ଦେଖନ୍ତୁ, ତାକୁ ମଝିରେ ମଝିରେ ଡାଙ୍ଗିଦେବା, ନହେଲେ ଲାଗିଯିବ। ସୁନ୍ଦର ବାସ୍ନା ଆସିଗଲା। ଆଳୁ ଭାଜିକି ରଖିଛି, ଆଳୁ ପକାଇଦେବା। ଦେଖନ୍ତୁ, କଷା ଏବେ ବି ରେଡ଼ି ହେଇନି, କଷା ଚାଲିଛି ଧୀରେ ଧୀରେ। ଦେଖନ୍ତୁ, କଲର୍ ବି ଆସିଗଲାଣି।
ଟମାଟୋକୁ ଆମେ ଚାପିଦେବା, ଟମାଟୋ ତା ସହିତ ମେଲ୍ଟ ହେଇଯିବ। ଦେଖନ୍ତୁ, କଷା ହେଇଗଲାଣି। ଏଠି ମୁଁ ଗରମ ପାଣି ରଖିଛି। ଗରମ ପାଣି ୟା ଦେହରେ ପକାଇଦେଲେ ବହୁତ ଟେଷ୍ଟ ଲାଗିବ। କଞ୍ଚା ପାଣି ପକାଇବେନି, ସବୁବେଳେ ହିଁ ଗରମ ପାଣି ପକାଇବେ। ଏବେ ଦେଖିବା କଷା ଖୋଲିବା, କଷା କେମିତି ଟେଷ୍ଟ ଲାଗୁଛି। କଷା ଖୋଲିଛି, ଆମେ କଷା ଖାଇକି ଦେଖିବୁ କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, କଷା ହେଇଗଲା। ଏବେ ଗରମ ପାଣି ପକାଇଦେବା। ଦେଖନ୍ତୁ, ଚିକେନ୍ କରି ହେଇଗଲାଣି। ଏବେ ଗରମ ମସଲା ପକାଇଦେବା। ଚିକେନ୍ କରି ରେଡ଼ି। ଆସନ୍ତୁ, ଆଜି ଆମେ ସାଥୀ ହେଇକି ଖାଇବା ଚିକେନ୍ କରି, ଭାତ ଆଉ ଛେନା ତରକାରୀ ହେଇଛି। ଏବେ ରଖୁଛି, ବାଏ ବାଏ।